ଆମ ସହିତ ଷ୍ଟୁଡିଓରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ବରିଷ୍ଠ ବିଜେପି ନେତା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି। ଆମ ସହିତ ମ୍ୟାଡାମ ବିଜୟଲକ୍ଷ୍ମୀ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, କଟକରୁ ବରିଷ୍ଠ କଂଗ୍ରେସ ନେତ୍ରୀ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯେଉଁ ରାଜନୈତିକ ଗଣିତ ସାମ୍ନାକୁ ଆସୁଛି, ଯଦି ବିଶ୍ୱସ୍ତ ସୂତ୍ରର ଏ ଖବର 100% ସତ ହୋଇଯାଏ, ତେବେ ନିଶ୍ଚିତ ଭାବରେ ପୁରା ଦେଶର ରାଜନୀତିରେ ନିର୍ବାଚନ ପରବର୍ତ୍ତୀ ମେଣ୍ଟ, ବିଜେପିର କ୍ଷମତା ଦଖଲ ଏବଂ କଂଗ୍ରେସର ସ୍ଥିତିକୁ ନେଇ ଏକ ନୂଆ ପରିକଳ୍ପନା, ଏକ ନୂଆ ଚିତ୍ର ସାମ୍ନାକୁ ଆସିବ କି?
ନିଶ୍ଚିତ ଭାବରେ ଯେତେବେଳେ କଂଗ୍ରେସର ସରକାର ଥିଲା ଏବଂ କଂଗ୍ରେସ ସରକାର କହିଲେ ପଞ୍ଜାବ ଆଉ କର୍ଣ୍ଣାଟକ ବୁଝାଉଥିଲା, ଅନ୍ୟ ଦୁଇଟା ରାଜ୍ୟ ଯିଏ ଅଛନ୍ତି ସିଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି।
ଆଜ୍ଞା।
ସେତେବେଳେ ଗୋଟାଏ ରାଜ୍ୟର କର୍ଣ୍ଣାଟକ ସରକାର ଚାଲିଯିବାଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ବଡ଼ ଧକ୍କା। ସେଇଥିପାଇଁ କଂଗ୍ରେସ ଦଳ ଏଇ ନିର୍ବାଚନରେ ଗୋଟେ ଆଗୁଆ ନିର୍ବାଚନ ଫଳ ପ୍ରକାଶ ପୂର୍ବରୁ ସେମାନେ ଜାଣିଥିଲେ ବା କ'ଣ କରୁଥିଲେ, ସେ ଗୋଟେ ଆଗୁଆ ପଦକ୍ଷେପ ସ୍ୱରୂପ ଯାଇକି ଜେଡିଏସ୍ ସାଙ୍ଗରେ ଆଲୋଚନା କରି କରୁଥିଲେ। କିନ୍ତୁ ମନେ ରଖିବାକୁ ହେବ, ଏଥିରେ ଯଦି ମୁଁ ଜାଣିଥିଲି ଏ ଘଟଣା ନିଶ୍ଚିତ ରାଜ୍ୟପାଳ ପ୍ରଥମେ ସଂଖ୍ୟାଗରିଷ୍ଠ ଦଳ, ମାନେ ଯିଏ ଏକକ ସଂଖ୍ୟାଗରିଷ୍ଠ ଦଳ ତାର ନେତାଙ୍କୁ ଡାକିବେ, ଏଇ ସକାଶେ ଡାକିବେ। ଆମେ ମନେ ରଖିବା ଉଚିତ ଯେ ଦୁଇଟାକ ଅପସନ୍ ରାଜ୍ୟପାଳଙ୍କ ପାଖରେ ଅଛି।
ଆଜ୍ଞା।
ଏକକ ସଂଖ୍ୟାଗରିଷ୍ଠ ଦଳକୁ ଡାକିପାରନ୍ତି ବା ପୋଷ୍ଟ ପୋଲ୍ ଆଲାଏନ୍ସ ଯେଉଁଟା ଅଛି, ଯାହାର ପ୍ରକୃତ ସଂଖ୍ୟାଗରିଷ୍ଠତା ଅଛି, ତାକୁ ମଧ୍ୟ ଡାକିପାରନ୍ତି। ଅତୀତରେ ଗୋଆରେ ଡାକିଛନ୍ତି, ମଣିପୁରରେ ଡାକିଛନ୍ତି,
ମଣିପୁରରେ, ମେଘାଳୟରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା।
ଡାକିପାରନ୍ତି। କିନ୍ତୁ ରାଜ୍ୟପାଳ କିଏ? ରାଜ୍ୟପାଳ ହେଉଛନ୍ତି କେନ୍ଦ୍ରର ଗୋଟେ ପ୍ରକାର ଏଜେଣ୍ଟ ରାଜ୍ୟମାନଙ୍କରେ, ଏବଂ ରାଜ୍ୟପାଳ ଯେତେବେଳେ ଡାକିବାକୁ ନିଷ୍ପତ୍ତି ନେବେ, ସେ ନିଶ୍ଚିତ ଭାବରେ ଯିଏ ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ଅଛି ତାକୁ ପ୍ରଥମେ ସୁଯୋଗ ଦେବେ। ଦେବାର କିଛି ସମ୍ବିଧାନ ଦୃଷ୍ଟିରୁ ବା ନିୟମ ଦୃଷ୍ଟିରୁ କିଛି ଭୁଲ ନୁହଁ, କିଛି ବେନିୟମ କାର୍ଯ୍ୟ ନୁହଁ। ଅତୀତରେ ମଧ୍ୟ ସେ କଥା ହେଇଛି, ଯେଉଁଠି ପୋଷ୍ଟ ପୋଲ୍ ଆଲାଏନ୍ସ ହେବା ପୂର୍ବରୁ ଏକଥା ହେଇଛି।
ଆଜ୍ଞା।
କିନ୍ତୁ ଏଠି ପୋଷ୍ଟ ପୋଲ୍ ଆଲାଏନ୍ସ ହେଇଯିବା ଫଳରେ ଯେଉଁ ନମ୍ବର ଆସୁଛି ସେଥିରେ ଏକକ ସଂଖ୍ୟାଗରିଷ୍ଠ ଦଳକୁ ଦେବା ମାନେ ଆପଣ ଗୋଟେ ହର୍ସ ଟ୍ରେଡିଂର ସୁଯୋଗ ଆସୁଛି। ଏଥିରେ ଆଉ ବିନା ହର୍ସ ଟ୍ରେଡିଂରେ ହେଇପାରିବନି, ସଂଖ୍ୟାଗରିଷ୍ଠତା ପ୍ରମାଣ ହେଇପାରିବନି। କିନ୍ତୁ ଏ ସୁଯୋଗ ବିଜେପି ଯେତେବେଳେ କ୍ଲେମ୍ କଲା ଯେ ଆମେ ଏକକ ସଂଖ୍ୟାଗରିଷ୍ଠ ଦଳ, ତେଣୁ ଆମେ ପାଇବା ଦରକାର, କ୍ଲେମ୍ ବି କଲେ। ଏବଂ ଯେଉଁମାନେ ସମ୍ବିଧାନ ବିଶେଷଜ୍ଞମାନେ ମଧ୍ୟ ଦୁଇ ପ୍ରକାର ମତ ଦେଉଛନ୍ତି, ଦୁଇଟା ଯାକ ମତ ପାଖରେ ଅଛି।
ଦୁଇଟି ବିକଳ୍ପ ରାଜ୍ୟପାଳଙ୍କ ପାଖରେ ଥିଲା ଏବଂ ତାଙ୍କର ଇଚ୍ଛାଧୀନ ପ୍ରସଙ୍ଗ ତାହା। ମୁଁ ଫେରିବି ଶ୍ରୀଯୁକ୍ତ ଦାସ।
ଏବଂ ସିଏ କିଏ? ସିଏ ତ ହେଉଛନ୍ତି କେନ୍ଦ୍ରର ସରକାର, ଯାହା କହିବେ ସେ ଅନୁସାରେ ତାଙ୍କୁ କାମ କରିବେ ନା।
ଓକେ, ଆପଣ ଚାପର କଥା ପରୋକ୍ଷରେ କହୁଛନ୍ତି।
ଚାପ ନୁହଁ, ଏଇଟା ଦୁଇଟା ଯାକ ସମ୍ବିଧାନ ଠିକ୍, କୋଉ ବାଟରେ ଯିବା ସେଇଟା ତ ସେ ନିଷ୍ପତ୍ତି ନେବେ, ସେ ସମ୍ବିଧାନ ବିଶେଷଜ୍ଞମାନଙ୍କର ନେବେ ଏବଂ ଦୁଇଟା ଯାକ ଅପସନ୍ ଆସିବ।
ଓକେ
ଏବଂ ବଡ଼ କଥା ହେଉଛି କେନ୍ଦ୍ରର ନିର୍ଦ୍ଦେଶକୁ ମଧ୍ୟ ଅପେକ୍ଷା କରିବେ ସେ।
ଓକେ। ଶ୍ରୀଯୁକ୍ତ ସାମଲ, ଭୋଟ ଗଣିତରେ ଯେତିକି ସଫଳତା ବିଜେପି ପାଇନାହିଁ, ବରଂ ରାଜ୍ୟପାଳଙ୍କ ଇଚ୍ଛାଧୀନ ପ୍ରସଙ୍ଗ ଭିତରେ ଥିବା ନିଷ୍ପତ୍ତି ବିଜେପିକୁ ଅଧିକ ଫାଇଦା ଦେଇଛି କି? ମୁଁ ଏହାକୁ ଭୁଲ ବୋଲି କହୁନାହିଁ, କିନ୍ତୁ ଏ ନିଷ୍ପତ୍ତି କେଉଁଠି ନା କେଉଁଠି ଭୋଟ ଗଣିତ ଅପେକ୍ଷା ଦଳକୁ ଅଧିକ ଫାଇଦା ଦେଲା କି?
ଦେଖନ୍ତୁ, କର୍ଣ୍ଣାଟକ ନିର୍ବାଚନ ସଂକେତ ଦେଇଛି କଂଗ୍ରେସକୁ କଂଗ୍ରେସ ମୁକ୍ତ କରିବା ପାଇଁ କର୍ଣ୍ଣାଟକରୁ। ଏ କଥାକୁ କଂଗ୍ରେସ ଦଳ ପ୍ରଥମେ ହୃଦୟଙ୍ଗମ କରିବା କଥା। ଗଣତନ୍ତ୍ରରେ ଜନମତ ସର୍ବୋପରି। କର୍ଣ୍ଣାଟକରେ କଂଗ୍ରେସକୁ ପରାସ୍ତ କଲା ପରେ କର୍ଣ୍ଣାଟକବାସୀ ଏବଂ ବିରୋଧୀ ଦଳ ଥିବା ଜନତା ଦଳ ସେକୁଲାର ସହିତ ନିର୍ବାଚନ ସରୁ ସରୁ ନିଃସର୍ତ୍ତ ସମର୍ଥନ ଦେବା ପଛରେ କଂଗ୍ରେସର ପୁରୁଣା ଇତିହାସ କଥା ମଧ୍ୟ ତର୍ଜମା ହେବାର ଆବଶ୍ୟକ ଅଛି। ଯେତେବେଳେ ବିରୋଧୀ ଦଳମାନେ ସରକାରକୁ ଆସନ୍ତି, କଂଗ୍ରେସର ସ୍ୱଭାବ ହେଲା, କଂଗ୍ରେସର ପ୍ରକୃତି ହେଲା ସଦାସର୍ବଦା ଅସ୍ଥିର କରି ରଖିବା। ଆଜି କଂଗ୍ରେସ ପୁଣି ଥରେ କର୍ଣ୍ଣାଟକରୁ ଶାସନ ଗାଦି ଚାଲିଯିବା ପରେ କଂଗ୍ରେସରେ କର୍ଣ୍ଣାଟକରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଆଜି ଭାରତୀୟ ଜନତା ପାର୍ଟି 104 ଆସନରେ ବିଜୟ ହେଇ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏବଂ ଆମର ଦାବି ହେଉଛି ଆମକୁ ଶାସନ କରିବା ପାଇଁ, ସରକାର ଗଢ଼ିବା ପାଇଁ ସୁଯୋଗ ଦିଆଯାଉ। ରାଜ୍ୟପାଳ ତାଙ୍କ ବିବେକ ଅନୁସାରେ କ'ଣ କରି ତାଙ୍କ ବିଚାରାଧୀନ ବିଷୟ, କିନ୍ତୁ ୟାକୁ ଯେହେତୁ ବିଜେପି ସରକାର କେନ୍ଦ୍ରରେ ଅଛି, ଏ ବିଷୟରେ ରାଜ୍ୟପାଳ ବିଜେପି ସରକାର ଅନୁଯାୟୀ ଚାଲିବ, ଇଏ ଚର୍ଚ୍ଚା ଆଲୋଚନା କରିବା କିଛି ଅସ୍ୱାଭାବିକ କଥା ନୁହେଁ। କିନ୍ତୁ ଦେଶ ଶାସନ ଚାଲେ ସମ୍ବିଧାନ ଆଧାରରେ, ନୀତି ନିୟମ ଆଧାରରେ। ଯଦି ବେନିୟମ କାର୍ଯ୍ୟ ହେବ, ଆଇନ କାନୁନ ମଧ୍ୟ ତାର ବ୍ୟବସ୍ଥା ଅଛି। ତେଣୁ ଯଦି ଭାରତୀୟ ଜନତା ପାର୍ଟିକୁ ନିମନ୍ତ୍ରଣ କଲା ପରେ ଯଦି ସଂଖ୍ୟାଗରିଷ୍ଠତା ହାସଲ ନ କରିପାରିବ, ତାହେଲେ ବିକଳ୍ପ ସୁଯୋଗ ମିଳିବ। ଏତେ ଅଧୈର୍ଯ୍ୟ କାହିଁ କଂଗ୍ରେସ ହେଉଛି?
ଓକେ, କିନ୍ତୁ ଘୋଡ଼ା ବେପାର ଯେଉଁ ଅଭିଯୋଗ ଆସୁଥିଲା, ଶ୍ରୀଯୁକ୍ତ ରବି ଦାସ ମଧ୍ୟ ସେ କଥା କହିଲେ, ଘୋଡ଼ା ବେପାର ପାଇଁ ସୁଯୋଗ ତିଆରି ହେବ କି?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ତା ବିଧାୟକଙ୍କ ଉପରେ କ'ଣ ଅଙ୍କୁଶ ନାହିଁ, ନିୟନ୍ତ୍ରଣ ନାହିଁ? ଯଦି କଂଗ୍ରେସ ତା ବିଧାୟକମାନଙ୍କୁ ରଖିପାରିବ ନାହିଁ, ଆଉ କଂଗ୍ରେସ ନେତୃତ୍ୱ ଉପରେ ଯଦି କଂଗ୍ରେସ ବିଧାୟକମାନେ ଅତିଷ୍ଠ ହେବେ, ଇଏ ତ ଲୁଚି କେହି କରିବେ ନାହିଁ, ଯାହା କରିବେ ସାମ୍ନାସାମ୍ନି କରିବେ।
ଓକେ ଜୋରତୋଡ଼ର ରାଜନୀତି ଚାଲିବ, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ କି ଶ୍ରୀଯୁକ୍ତ ସାମଲ?
ତେଣୁ କର୍ଣ୍ଣାଟକର ବିକାଶ ପାଇଁ କଂଗ୍ରେସ ଚାହୁଁଛି ଅସ୍ଥିର କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଏକ ସ୍ଥିର ସରକାର ଦେବା ପାଇଁ ଚାହୁଁଛି। ସ୍ଥିର ସରକାର ପାଇଁ କିଏ ଆସିବ?
ଓକେ, ସ୍ଥିର ଅସ୍ଥିର ସରକାର ଭିତରେ ଘୋଡ଼ା ବେପାରର ଆଶା ଆଶଙ୍କା ଏବଂ ଫ୍ଲୋର ଟେଷ୍ଟରେ ଦଳ ନିଜର ଦବଦବା ଜାହିର କରିବା ସବୁଠାରୁ ବଡ଼ ମୁଦ୍ଦା ରହିବ। ମ୍ୟାଡାମ ବିଜୟଲକ୍ଷ୍ମୀ ମ୍ୟାଡାମ, ଆପଣ ଏଥିରେ ଏକମତ ହୋଇପାରୁଛନ୍ତି କି ଯଦି ବର୍ତ୍ତମାନ ସମୟରେ ଯଦି ଆମେ ମେଘାଳୟର କଥା ଦେଖିବା, ଗୋଆର କଥା ଦେଖିବା, କିନ୍ତୁ କର୍ଣ୍ଣାଟକର କଥା ଭିନ୍ନ ରହିଲା, ଏକଥା ମଧ୍ୟ ଅସ୍ୱୀକାର କରାଯାଇ ନପାରେ, ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ପାଖରେ କ୍ଷମତା ରହିଛି। ବର୍ତ୍ତମାନ ଯଦି ବିଜେପି କ୍ଷମତାକୁ ଆସେ, କଂଗ୍ରେସର ସ୍ଥିତି ଦୋହଲି ଯିବ କି?
ମୁଁ କିଛି ଶୁଣିପାରୁନି।
ମ୍ୟାଡାମ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଲା, ଯଦି ବର୍ତ୍ତମାନ ସମୟରେ ବିଜେପି କର୍ଣ୍ଣାଟକରେ କ୍ଷମତା ଦଖଲ କରୁଛି, ଯଦି ଇଚ୍ଛାଧୀନ ପ୍ରସଙ୍ଗ ବା କ୍ଷମତା ଅନୁସାରେ ରାଜ୍ୟପାଳ ଯେଉଁ ନିମନ୍ତ୍ରଣ ଦେବା ନେଇ ଚର୍ଚ୍ଚା ବିଶ୍ୱସ୍ତ ସୂତ୍ରରୁ ଆସୁଛି, ଯଦି ତାହା ଘଟେ, ତେବେ କଂଗ୍ରେସର ସ୍ଥିତି ପୁରା ଦେଶରେ ଦୋହଲି ଯିବ କି? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ଦାସ, ଯେଉଁ କଥା ଯେ ଶ୍ରୀଯୁକ୍ତ ସାମଲ କହୁଛନ୍ତି ଯେ ବର୍ତ୍ତମାନ କଂଗ୍ରେସ ଦେଖିବା ଦରକାର ଯେ ତାଙ୍କ ବିଧାୟକ ତାଙ୍କ ସହିତ ରହୁଛନ୍ତି କି ନାହିଁ, ଇଏ ହିଁ ପରୋକ୍ଷରେ ଇସାରା କରୁଛି କି ଯେ ଜୋରତୋଡ଼ର ରାଜନୀତି କେଉଁଠି ନା କେଉଁଠି ଭିତରେ ଭିତରେ କୁହୁଳୁଛି?
ନାଇଁ, ସେ ତ ନିଶ୍ଚିତ ଭାବରେ କଥା, ସେ କହିବେ ସେ କଥା ଯେ କଂଗ୍ରେସ ଆଉ ଜେଡିଏସ୍ ତାଙ୍କ ବିଧାୟକମାନଙ୍କୁ ସଜାନ୍ତୁ, ଇନ୍ ଅର୍ଡର ରଖନ୍ତୁ, ତାହେଲେ ତ ଯଦି ସେମାନେ ଫେଲ୍ କରିଯିବେ ସେମାନେ ସରକାର ଗଢ଼ିବାକୁ ଚାନ୍ସ ପାଇବେ।
ଆଜ୍ଞା,
ଏଇ ଯେଉଁଟା କହୁଛନ୍ତି ଏଇଟା ତ ଗୋଟେ ବିଧି ମଧ୍ୟ ଅଛି, ତ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଏମାନେ ପୋଷ୍ଟ ପୋଲ୍ ଆଲାଏନ୍ସ କରିଦେବା ଫଳରେ, ମୁଁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, ଯେତେବେଳେ Atal Bihari Vajpayee single largest party ହିସାବରେ ଯେତେବେଳେ ସରକାର ଗଠନ କରିବାକୁ ପାଇଥିଲେ, ଅନ୍ୟ ସାଇଡ଼୍ରେ ଯେଉଁମାନେ ଥିଲେ ତାଙ୍କ ଭିତରେ କିଛି ଆଲାଏନ୍ସ ହେଇନଥିଲା। ତା ସତ୍ତ୍ୱେ ସେତେବେଳର ରାଷ୍ଟ୍ରପତି ଯଦିଓ କଂଗ୍ରେସ ଦଳର ଲୋକ ଥିଲେ, ସେ କିନ୍ତୁ ବାଜପେୟୀଙ୍କୁ ଡାକିଥିଲେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ।
13 ଦିନ ପରେ ସରକାର ଭାଙ୍ଗିଗଲା।
ବଟ୍ ସରକାର ଭାଙ୍ଗିଗଲା, କାହିଁକିନା ତାପରେ ଯାଇକି ଆଲାଏନ୍ସ ହେଲା, ତାପରେ ଯାଇ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ହେଲା, ଆଲାଏନ୍ସ ହେଲା, ସରକାର ଗଢ଼ିଲେ।
ହଁ, ଏକ୍ଜାକ୍ଟଲି। ଅର୍ଥାତ୍ ବର୍ତ୍ତମାନ ସମୟରେ ନିମନ୍ତ୍ରଣ ପାଇବା ପରେ ମଧ୍ୟ ଅଗ୍ନି ପରୀକ୍ଷା ରହିଛି କି?
ମୋର କଥା ହେଉଛି କିନ୍ତୁ ଏଠି ଆଗୁଆ ହେଇଛି ପୋଷ୍ଟ ପୋଲ୍। କିନ୍ତୁ ମୁଁ ଯେ କଥା ସେ କହୁଛନ୍ତି, ଗୋଆରେ କାହିଁ ତାହେଲେ କଲେ?
ଆଜ୍ଞା,
ଗୋଆରେ ସିଙ୍ଗଲ ଲାର୍ଜେଷ୍ଟ ପାଇଁ କଂଗ୍ରେସ ବାଲା ମଧ୍ୟ କ୍ଲେମ୍ କଲେ ଆମକୁ ଡାକାଯାଉ, କାହିଁ ଡକାଗଲାନି?
ମେଘାଳୟର ଚିତ୍ର କାହିଁକି ଭିନ୍ନ ରହିଲା?
ମଣିପୁରରେ କାହିଁ ଭିନ୍ନ କଲେ?
ଓକେ, ଶ୍ରୀଯୁକ୍ତ ସାମଲ, ଚିତ୍ର ଭିନ୍ନ ଭିନ୍ନ ରହିଛି କି?
ତ ଏଇସବୁ ପ୍ରଶ୍ନ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ମଧ୍ୟ ଗୋଟାଏ ମତ ଦେଇଛନ୍ତି। ସୁପ୍ରିମକୋର୍ଟ ଦେଇଛନ୍ତି ଯେଉଁଠି ଏଇଭଳିଆ ସିଚୁଏସନ୍ ହେବ, ଯଦି ପ୍ରି ପୋଲ୍ ଆଲାଏନ୍ସ ଅଛି ତାକୁ ଆଗ ଦେବ,
ଆଜ୍ଞା ଆଜ୍ଞା
ତାପରେ ହେଉଛି ଯଦି ପ୍ରକୃତ ସଂଖ୍ୟା ଅଛି ପୋଷ୍ଟ ପୋଲ୍ ଆଲାଏନ୍ସକୁ ଦିଆଯିବ, ତାପରେ ହେଉଛି ସିଙ୍ଗଲ ଲାର୍ଜେଷ୍ଟ। ଏକଥା ମଧ୍ୟ ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ସ କହିଛନ୍ତି।
ଆଜ୍ଞା।
କିନ୍ତୁ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଡାକିବା ମଧ୍ୟ କିଛି ସାମ୍ବିଧାନିକ ଦୃଷ୍ଟିରୁ ଭୁଲ ନୁହେଁ, କ୍ୱାଇଟ୍ କନଷ୍ଟିଟ୍ୟୁସନାଲି ଗୋଟେ ଇନକରେକ୍ଟ ବୋଲି କୁହାଯିବନି। କିନ୍ତୁ ଯେହେତୁ ପୋଷ୍ଟ ପୋଲ୍ ଆଲାଏନ୍ସ ହେଇଯାଇଛି, ଯଦି ବି ସରକାର ଆସେ, ବିଜେପି ସରକାର ଗଢ଼େ, ସିଏ କେବଳ ଶକ୍ତି ପରୀକ୍ଷାରେ ସମ୍ମୁଖୀନ ହେଇ
ମୁଁ ନିର୍ଦ୍ଦିଷ୍ଟ ଭାବରେ ଯଦି ଜଷ୍ଟିସ ବୋମାଇଙ୍କ ଯୋଉ ଜଜମେଣ୍ଟ ରହିଛି, ଶ୍ରୀଯୁକ୍ତ ଦାସ, ଜଷ୍ଟିସ ବୋମାଇଙ୍କ ଜଜମେଣ୍ଟ ନିର୍ଦ୍ଦିଷ୍ଟ ଭାବରେ କହୁଛି ଯଦି ନିର୍ବାଚନ ପୂର୍ବରୁ ମେଣ୍ଟ ରହିଛି ତେବେ ରାଜ୍ୟପାଳ ପ୍ରଥମେ ସେହି ଦଳକୁ ଯଦି ସେମାନେ ସଂଖ୍ୟାଗରିଷ୍ଠତା ହାସଲ କରୁଛନ୍ତି ବା ଆଗରେ ରହୁଛନ୍ତି ତାଙ୍କୁ ଡାକିବେ।
ତାଙ୍କୁ ଡାକିବେ,
ଦ୍ୱିତୀୟ ଦିଗ ସାମ୍ନାକୁ ଆସୁଛି, ନିର୍ବାଚନ ପରବର୍ତ୍ତୀ ମେଣ୍ଟରେ ଯଦି ଦୁଇଟି ଦଳ ବା ଏକାଧିକ ଦଳ ନିଜର ସଂଖ୍ୟାଗରିଷ୍ଠତା ଜାହିର କରିପାରୁଛନ୍ତି ସେ ନେଇ ମଧ୍ୟ ସୁଯୋଗ ରହିଥିଲା। ତୃତୀୟ ଦିଗ ମଧ୍ୟ ସୁଯୋଗ ରହିଥିଲା ଯେ ଯେଉଁ ଦଳ ଆଗୁଆ ଅଛି, ଯାହା ବିଜେପି କ୍ଷେତ୍ରରେ ରହିଛି, ତାଙ୍କୁ ମଧ୍ୟ ସରକାର ଗଠନ ପାଇଁ ନିମନ୍ତ୍ରଣ କରାଯାଇପାରେ।
ବାସ୍ ବାସ୍ ଏଇ କ୍ରମରେ ହେବା କଥା। କିନ୍ତୁ ଯଦି କାରଣ ରାଜ୍ୟପାଳ ଏଠି ମଧ୍ୟ ଗୋଆରେ ସେଇ କଥା କରିଥିଲେ, ଗୋଆରେ ପୋଷ୍ଟ ପୋଲ୍ ଆଲାଏନ୍ସକୁ ଦେଇଥିଲେ ଗୁରୁତ୍ୱ, ମଣିପୁରରେ ମଧ୍ୟ ଦେଇଥିଲେ ଗୁରୁତ୍ୱ।
ଓକେ, ଶ୍ରୀଯୁକ୍ତ ସାମଲ, ଏ ଦିଗରେ ଆପଣ ଉତ୍ତର ରଖିବେ କି ଯେ ମଣିପୁର, ଗୋଆ, ମେଘାଳୟ ଅପେକ୍ଷା କର୍ଣ୍ଣାଟକରେ ଚିତ୍ର ବଦଳିଗଲା?
କଥାରେ ଅଛି ପାଗ ଭିଡୁ ଭିଡୁ କଚେରୀରୁ ବରଖାସ୍ତ। ଗୋଆ ପ୍ରସଙ୍ଗକୁ ଆପଣ ଯଦି ଉଲ୍ଲେଖ କରିବେ, କଂଗ୍ରେସ ଦଳ ସଂଖ୍ୟାଗରିଷ୍ଠ ଦଳ ହେଲା ପରେ ମଧ୍ୟ ରାଜ୍ୟପାଳଙ୍କ ପାଖରେ ଦାବି କଲା ନାହିଁ। ଖାଇବାରେ ସମୟ ନଷ୍ଟ କରିଦେଲେ, ଗାଧେଇବାରେ ସମୟ ନଷ୍ଟ କରିଦେଲେ, ଆଉ ଘରକୁ ଯାଇକି ରାଜ୍ୟପାଳ ଡାକିଥାନ୍ତେ ଆସନ୍ତୁ ସରକାର ଗଢ଼ିବେ। ଯଦି ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ଥାନ୍ତା ଡାକିଥାନ୍ତେ, ଦାବି କଲେ ନାହିଁ ଏବଂ ବିଜେପି ଦାବି କଲା, ଡାକିଲେ ତାଙ୍କୁ। କିନ୍ତୁ ଆଜି ବିଜେପି ଦାବି କରିସାରିଛି। ବିଷୟ ହେଉଛି ଯେ ରାଜ୍ୟପାଳଙ୍କର ନିଜସ୍ୱ ଯେଉଁ ବାରମ୍ବାର ଆମେ ଚର୍ଚ୍ଚା କରୁଛନ୍ତି, ବିବେକ ଅନୁମୋଦିତ କାର୍ଯ୍ୟ କରିବେ, ସମ୍ବିଧାନ ଅନୁଯାୟୀ କାର୍ଯ୍ୟ କରିବେ। ଯଦି ସମ୍ବିଧାନ ଅନୁଯାୟୀ ବିବେକ ଅନୁଯାୟୀ କାର୍ଯ୍ୟ ନ ହେବ, ସେ ତ ବିତର୍କର ତିଆରି ହେବ, ତା ପାଇଁ ତ ଆଇନ କାନୁନ ବ୍ୟବସ୍ଥା ଅଛି।
ଆଜ୍ଞା,
କିନ୍ତୁ ମୋର ମୂଳ ପ୍ରଶ୍ନ ହେଉଛି, କଂଗ୍ରେସ ଦଳକୁ କର୍ଣ୍ଣାଟକବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, କଂଗ୍ରେସ ବହୁତ ପଛରେ ଅଛି। ଯଦି ଭାରତୀୟ ଜନତା ପାର୍ଟି ଗୃହ ଭିତରେ ତାର ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇ ନପାରିବ, ଅଟୋମେଟିକ ସରକାର ଚାଲିଯିବ।
ଓକେ, ବର୍ତ୍ତମାନ ଆପଣ ସ୍କ୍ରିନରେ ମଧ୍ୟ ଶ୍ରୀଯୁକ୍ତ ସାମଲ ଗୋଟେ ଭିଜୁଆଲ ମଧ୍ୟ ଲଗାତାର ଭାବରେ ଆମେ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ।
କାହିଁକି ଅପେକ୍ଷା କରୁନାହାନ୍ତି?
ବର୍ତ୍ତମାନ କର୍ଣ୍ଣାଟକରୁ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ନୁହେଁ, କିନ୍ତୁ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଏକଜୁଟ ହୋଇଛନ୍ତି ଏବଂ ଗୋଟିଏ ବସ୍ରେ ସେମାନେ ଯାତ୍ରା କରୁଛନ୍ତି, ହାତରେ କଂଗ୍ରେସର ପତାକା ମଧ୍ୟ ରଖିଛନ୍ତି ଏବଂ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଯାଉଛି। ଇଏ ପ୍ରକୃତରେ ପ୍ରତିବାଦର ଭିଡ଼ ନା ଏହା ପଛରେ କୌଣସି ରାଜନୈତିକ ଦିଗ ରହିଛି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପତିଆରାର ରାଜନୀତିରେ କଂଗ୍ରେସ ବର୍ତ୍ତମାନ ସମୟରେ ବାଙ୍ଗାଲୁରୁର ରାଜରାସ୍ତାରେ ଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ମ୍ୟାଡାମ ବିଜୟଲକ୍ଷ୍ମୀ ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡାମ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୋଆ, ମଣିପୁର, ମେଘାଳୟ ତୁଳନାରେ କର୍ଣ୍ଣାଟକରେ ଭିନ୍ନ ଚିତ୍ର, କିନ୍ତୁ ଏକଥା ମଧ୍ୟ ଅସ୍ୱୀକାର କରାଯାଇ ନପାରେ, ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ବିଜେପିକୁ ଯଦି ନିମନ୍ତ୍ରଣ ମିଳୁଛି, ଯେଉଁ ଖବର ସାମ୍ନାକୁ ଆସୁଛି ବିଶ୍ୱସ୍ତ ସୂତ୍ରରୁ, କଂଗ୍ରେସର ସ୍ଥିତି ଦୋହଲି ଯିବ କି?
ଦେଖନ୍ତୁ, ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ।
ଆଜ୍ଞା,
ଯଦି ଗୋଆରେ ବିଜେପିର ସଂଖ୍ୟା ଗରିଷ୍ଠତା ନଥିଲେ ମଧ୍ୟ ତାକୁ ଡକାଗଲା, ମଣିପୁରରେ ଡକାଗଲା, ମେଘାଳୟରେ ମଧ୍ୟ ଡକାଗଲା, ମାତ୍ର ଦୁଇଟି ବିଧାୟକ ଥାଇ ମଧ୍ୟ ବିଜେପି ସେଠି ପୋଷ୍ଟପୋଲ ଆଲାଏନ୍ସ ବା ଅନ୍ୟମାନଙ୍କୁ ସାଙ୍ଗରେ ନେଇକରି ମଧ୍ୟ ସେଠି କରିପାରିଲା, ସରକାର କରିପାରିଲା। ଆଜି ସବୁ ବିଧି ବ୍ୟବସ୍ଥା ଭିତରେ କାହିଁକି ଆଜି କଂଗ୍ରେସ ଏବଂ ଜେଡିଏସ୍ କୁ ଡକାଯିବ ନାହିଁ? ଅବଶ୍ୟ ସେଇଟା ନିଶ୍ଚିତ ଭାବରେ ରାଜ୍ୟପାଳଙ୍କର ନିଜସ୍ୱ କାର୍ଯ୍ୟକ୍ରମ, ସମ୍ବିଧାନ ଏଥିପାଇଁ ମଧ୍ୟ ତାଙ୍କୁ କ୍ଷମତା ଦେଇଛି। ତାହେଲେ ରାଜ୍ୟପାଳ କଣ ଏଠି ତାଙ୍କର ମନମୁଖୀ କ୍ଷମତା ପ୍ରୟୋଗ କରିପାରିବେ? ଗୋଆରେ ଭିନ୍ନ ଭାବରେ କଲେ, ମଣିପୁରରେ ଭିନ୍ନ ଭାବରେ କଲେ, ମେଘାଳୟରେ ଭିନ୍ନ ଭାବରେ କଲେ, ଆଜି କର୍ଣ୍ଣାଟକରେ ଯେତେବେଳେ ଜେଡିଏସ୍ ଏବଂ କଂଗ୍ରେସର ପ୍ରଶ୍ନ ଆଜି ଉଠୁଛି, ସେତେବେଳେ କଣ ପାଇଁ ତାହେଲେ ଡକାଯିବ ଆଜି? ସେଦିନ ବି ମଧ୍ୟ ସେ ଗୋଆରେ ମଧ୍ୟ ସେ କଂଗ୍ରେସ ଯେତେବେଳେ ଯାଇଥିଲା।
ବର୍ତ୍ତମାନ ସମୟରେ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସୁଛି ମ୍ୟାଡାମ, ଯେ କଂଗ୍ରେସ ଆଇନର ଆଶ୍ରୟ ନେବା ନେଇ ବିଚାର ବିମର୍ଶ କରୁଛି। ଏମିତିକି ପୂର୍ବତନ ଆଟର୍ଣ୍ଣି ଜେନେରାଲଙ୍କ ସହିତ ମଧ୍ୟ କଂଗ୍ରେସର ତୁଙ୍ଗ ନେତା ଆଲୋଚନା କରୁଛନ୍ତି। ଅର୍ଥାତ୍ ଯେଉଁମାନେ ଆଇନ ତିଆରି କରିବେ ତାଙ୍କୁ ନେଇ ଆଇନଗତ ଲଢ଼େଇ ମଧ୍ୟ ଆଗକୁ ଜୋରଦାର ହୋଇପାରେ କି?
ଦେଖନ୍ତୁ, ଭାରତ ବର୍ଷରେ ବର୍ତ୍ତମାନ ସମସ୍ତ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ବିଜେପି ଦଳ ଆଜି ଭାଙ୍ଗି ତୁଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବାକୁ ଯାଉଛି। ମୁଁ ଆଜି ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଯାଏ ରାଜ୍ୟସଭା ନିର୍ବାଚନ କଥା, ଯୋଉଟା ଅନୁଷ୍ଠିତ ହଉଥିଲା ଗୁଜୁରାଟରେ।
ଆଜ୍ଞା,
ଗୁଜୁରାଟରେ କଂଗ୍ରେସ ପ୍ରାର୍ଥୀଙ୍କୁ ପରାଜିତ କରିବା ପାଇଁ 4-5 ଜଣ ସେମାନେ, ମୁଁ ଭାବୁଛି ବୋଧହୁଏ 4 ଜଣ କଂଗ୍ରେସ ଏମଏଲଏଙ୍କୁ ନେଇଗଲେ। କଂଗ୍ରେସ ଯଦି ତାର ଅନ୍ୟ ବିଧାୟକମାନଙ୍କୁ ନେଇ ଅନ୍ୟ ଜାଗାରେ ରଖିନଥାନ୍ତା, ତାହେଲେ ତ ଆମ ପ୍ରାର୍ଥୀ କେବେ ମଧ୍ୟ ସେଠୁ ଜିତି ପାରିନଥାନ୍ତେ।
ବର୍ତ୍ତମାନ ଶ୍ରୀଯୁକ୍ତ ସାମଲ ମଧ୍ୟ ସେଇ କଥା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ସାମଲ ମଧ୍ୟ ସେ କଥା କହୁଥିଲେ, ବିଜେପି ନେତାଙ୍କ କହିବା କଥା ବର୍ତ୍ତମାନ କଂଗ୍ରେସ ପାଇଁ ଏଭଳି ଏକ ସମୟ ଆସିଛି ଯେତେବେଳେ କଂଗ୍ରେସ ନିଜ ଦଳର ନେତାମାନଙ୍କୁ ନିଜ ଅଧୀନରେ ରଖିବା ଦରକାର।
ଘୋଡ଼ା ବେପାର ଆରମ୍ଭ କରିଛି ଆଜି ବିଜେପି ବାଲାଙ୍କର। ଆଜି ବିଜେପି ପାର୍ଟି ନିରଙ୍କୁଶ ଯୋଉ କ୍ଷମତା ଉପଭୋଗ କରୁଛି, ସେଥିପାଇଁ ସେମାନଙ୍କର ଅହଙ୍କାର ଏବଂ ତାଙ୍କ ପାଇଁ ଅର୍ଥର ଅହଙ୍କାର, ବାହୁବଳର ଅହଙ୍କାର ଏତେ ବେଶୀ ବଢି ଯାଇଛି ଯେ ସେମାନେ ପଦଦଳିତ କରିବାକୁ ଚାହୁଁଛନ୍ତି।
ମ୍ୟାଡାମ, ମୋର ନିର୍ଦ୍ଦିଷ୍ଟ ଭାବରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିବି, କିଛି ସମୟ ପୂର୍ବରୁ କାଳନ୍ଦୀ ବାବୁ ସେଇ କଥା କହୁଥିଲେ ଯେ ବର୍ତ୍ତମାନ ଏଭଳି ସମୟ ଆସିଯାଇଛି ଯେତେବେଳେ ଘୋଡ଼ା ବେପାର ଚର୍ଚ୍ଚା ବଢୁଛି।
ଆମେ
ବିଜେପିର କହିବା କଥା ବର୍ତ୍ତମାନ କଂଗ୍ରେସ ନିଜ ନେତାମାନଙ୍କୁ ନିଜ ଅଧୀନରେ ରଖିବା କଥା, ଇଏ ହେଉଛି ଦଳର ଦାୟିତ୍ୱ। ଏଭଳି ସ୍ଥିତି ଅଛି କି ମ୍ୟାଡାମ କଂଗ୍ରେସରେ?
ଦେଖନ୍ତୁ, 100 କୋଟି ଆପଣ ତ ଦେଖିଥିବେ, ଆଜି ଚାରିଆଡେ ଗଣମାଧ୍ୟମରେ ବାହାରି ସାରିଲାଣି ବା ଆମର ସୋସିଆଲ ମିଡିଆରେ ମଧ୍ୟ ପ୍ରଚାରିତ ହଉଛି, 100 କୋଟି ଟଙ୍କା ଦିଆଯାଉଛି। ବିଜେପି ପାଖରେ ଆଜି ଅର୍ଥବଳ ଏତେ ଅଧିକା ହେଇଯାଇଛି ଯେ ସେମାନେ ଏଇ କଳା ଟଙ୍କାକୁ ଲଗେଇ ଭାରତ ବର୍ଷରେ ଗଣତନ୍ତ୍ରର ଯୋଉ ରହିଛି ଆମର ମୂଳଦୁଆକୁ ଆଜି ଦୋହଲେଇ ଦେବାକୁ ବସିଛନ୍ତି।
ଓକେ, ଶ୍ରୀଯୁକ୍ତ ସାମଲ, ଏହି ଅଭିଯୋଗର ଆପଣ ଉତ୍ତର ରଖନ୍ତୁ ଯେ ସରକାର ଗଠନର ଖବର ବିଶ୍ୱସ୍ତ ସୂତ୍ରରୁ ଆସୁଥିବା ବେଳେ ଟଙ୍କା କାରବାରର ଅଭିଯୋଗ ଆସୁଛି ଏବଂ ଘୋଡ଼ା ବେପାରର ସନ୍ଦେହ ବଢୁଥିବା ବେଳେ ଆପଣ ନିଜେ କହୁଛନ୍ତି ଯେ କଂଗ୍ରେସ ବିଧାୟକକୁ ଦଳ ତାଙ୍କ ଅଧୀନରେ ରଖିବା ପାଇଁ ଚେଷ୍ଟା କରିବା ଦରକାର, ଅର୍ଥାତ୍ କଂଗ୍ରେସ ବିଧାୟକଙ୍କ ଉପରେ ବିଜେପିର ନଜର ରହିଛି କି?
ସେମାନେ ଯେନ ତେନ ପ୍ରକାରଣେ ଆଜି କର୍ଣ୍ଣାଟକରେ ପାୱାର ହାସଲ କରିବାକୁ ଯାଉଛନ୍ତି।
ଦେଖନ୍ତୁ, ଟଙ୍କା କିଏ ଦେଇଛି, ଟଙ୍କା କାହାକୁ ଦିଆଯାଇଛି, ଟଙ୍କା କିଏ ଦେଇଛି, ଟଙ୍କା କାହାକୁ
ଦେଖନ୍ତୁ, ବିଜେପିର ମୁଁ ଆଜି ଆପଣଙ୍କୁ ଉତ୍ତରାଖଣ୍ଡ,
ମ୍ୟାଡାମ,
ଦିଆଯାଇଛି, କେତେବେଳେ ଦିଆଗଲା, କେତେ ଟଙ୍କା ଦିଆଗଲା, 100 କୋଟି ଟଙ୍କାରେ ଶହେରେ କେତେଟା ଶୂନ ପଡ଼ିବ, ଏକଥା ମଧ୍ୟ କଂଗ୍ରେସ ଜାଣିବା ଦରକାର ଅଛି।
ଆପଣ ଉତ୍ତରାଖଣ୍ଡ କଥା ଦେଖନ୍ତୁ, ଆପଣ ଉତ୍ତରାଖଣ୍ଡ କଥା ଦେଖନ୍ତୁ।
ଯଦି କଂଗ୍ରେସ ପାଖରେ ସତ୍ସାହସ ସାମ୍ନା କରୁନି, ମାନେ ଆପଣଙ୍କର ଅପରେସନ କରୁନି, ଏକ୍ସପୋଜ କରୁନାହିଁ, କେବଳ ଲୋକଙ୍କୁ କଂଗ୍ରେସ ଦଳ 77 ମସିହାରେ ଜରୁରୀକାଳୀନ ପରିସ୍ଥିତି କରି ଦେଶକୁ ଅସ୍ଥିର କରିଛି।
ସେଇ ତ ଆପଣ ଆଜି କହୁଛନ୍ତି ତ କଂଗ୍ରେସ ପାଖରେ, ଆପଣ ଆଜି କହୁଛନ୍ତି କଂଗ୍ରେସ ପାଖରେ ଯଦି ଟଙ୍କା ଅଛି ତାହେଲେ ସାମ୍ନା କରୁ। କଂଗ୍ରେସ ଏହିପରି ଭାବରେ ଏତେ ତଳ ସ୍ତରକୁ ଯାଇ କଂଗ୍ରେସ କେବେ ହେଲେ ପାୱାର ଅଧିକାର କରିବାକୁ, ଶାସନ କ୍ଷମତା ଅଧିକାର
କଂଗ୍ରେସ ଦଳ ଚରଣ ସିଂ ସହିତ ବେଇମାନି କରିଛି। କଂଗ୍ରେସ ଦଳ ଚନ୍ଦ୍ରଶେଖର ସହିତ
ଇତିହାସର ରାଜନୀତି ଭିନ୍ନ କଥା, ବର୍ତ୍ତମାନର କଥା
କରିବାକୁ ଚାହିଁନାହିଁ।
ବେଇମାନି କରିଛି।
ଆପଣମାନେ
କୁହନ୍ତୁ ଶ୍ରୀଯୁକ୍ତ ସାମଲ।
କଂଗ୍ରେସ ଦଳ ଦେବଗୌଡ଼ା
ଯେପରି ଭାବରେ ଅହମ୍ମଦ
ବର୍ତ୍ତମାନ ନୋ
ସହିତ ବେଇମାନି କରିଛି।
ପଟେଲଙ୍କ କ୍ଷେତ୍ରରେ କଣ
ଶ୍ରୀଯୁକ୍ତ ସାମଲ, ବର୍ତ୍ତମାନର କଥା ଆପଣ
କଂଗ୍ରେସ ଦଳ ଆଜି
କରିଛନ୍ତି, ଆପଣମାନେ
କୁହନ୍ତୁ।
କର୍ଣ୍ଣାଟକରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ
ଅହମ୍ମଦ ପଟେଲଙ୍କର
ଶ୍ରୀଯୁକ୍ତ ସାମଲ,
କରୁଛି।
କ୍ଷେତ୍ରରେ ଆପଣମାନେ କଣ କରିଛନ୍ତି?
ଆପଣ ବର୍ତ୍ତମାନର କଥା କୁହନ୍ତୁ।
ବର୍ତ୍ତମାନ କଂଗ୍ରେସ
ବର୍ତ୍ତମାନ ଯେତେବେଳେ ଘୋଡ଼ା ବେପାରର ସନ୍ଦେହ ବଢୁଛି କି, ଏବଂ ଆପଣ
ଗୁଜୁରାଟରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହଉଥିଲା,
ଦଳ
କହୁଛନ୍ତି କଂଗ୍ରେସ ବିଧାୟକ ମାନେ
ଅହମ୍ମଦ ପଟେଲଙ୍କ କ୍ଷେତ୍ରରେ
କର୍ଣ୍ଣାଟକରେ
ଦଳ ଅଧୀନରେ ରହିବା ନେଇ କଂଗ୍ରେସ ଚିନ୍ତା କରିବା ଉଚିତ?
ସମସ୍ତ କଂଗ୍ରେସ ବିଧାୟକ ମାନଙ୍କୁ ଯେନ ତେନ ପ୍ରକାରଣେ ସବୁ ରକମର ଆପଣ କରିକିରି ଶେଷକୁ 4 ଜଣ ବିଧାୟକଙ୍କୁ ଆପଣଙ୍କ ପାଖକୁ ନେଇଯାଇଥିଲେ।
ବର୍ତ୍ତମାନ କଂଗ୍ରେସ ଦଳ କର୍ଣ୍ଣାଟକରେ ଅସ୍ଥିରତା ସୃଷ୍ଟି କରିବା ଚେଷ୍ଟା କରୁଛି। ଯେ ସତ୍ସାହସ ଅଛି, ଭ୍ରମିତ ନ କରିକି ସାମ୍ନାକୁ ଆଣୁ।
କିନ୍ତୁ ଭାଗ୍ୟ ଭଲ, ଆମେ ଧର୍ମରେ ଅଛୁ, ଆମେ ନ୍ୟାୟରେ ଅଛୁ, ଆମେ ସାମ୍ବିଧାନିକ
କଂଗ୍ରେସ ଦଳ ଦେଶକୁ ବାରମ୍ବାର ଅସ୍ଥିର କରୁଛି। କଂଗ୍ରେସ ଦଳ
ଶ୍ରୀଯୁକ୍ତ ସାମଲ,
ଉପାୟରେ ସେଠି
ଗଣତନ୍ତ୍ରକୁ ବିପନ୍ନ
ବର୍ତ୍ତମାନ
ଜିତିକିରି ଆସିଲେ ଅହମ୍ମଦ
କରିଛି।
ଶ୍ରୀଯୁକ୍ତ ସାମଲ
ପଟେଲ, ଜିତିକିରି ଆସିଲେ।
କଂଗ୍ରେସ ଦଳ ଅନେକ ରାଜ୍ୟରେ ରାଜ୍ୟ ସରକାରକୁ
ନିର୍ଦ୍ଦିଷ୍ଟ ଭାବରେ, ମ୍ୟାଡାମ ମୁଁ ଟିକେ
ଭାରତବର୍ଷର
ବରଖାସ୍ତ
ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ସାମ୍ବିଧାନିକ ଇତିହାସରେ,
କରିଛି।
ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ଗଣତନ୍ତ୍ରର ଇତିହାସରେ ନିଶ୍ଚିତ ଭାବରେ ଲେଖା ହେଇକିରି ରହିବ ଗୋଟାଏ କିପରି ଭାବରେ ଅହମ୍ମଦ ପଟେଲ ଜିତିଲେ ସେଠି।
ମ୍ୟାଡାମ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ମ୍ୟାଡାମ, କାଇଣ୍ଡଲି ଆପଣଙ୍କୁ ଟିକେ ଅଟକାଇବା ପାଇଁ ମୁଁ ଚାହିଁବି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ କାଳନ୍ଦୀ ବାବୁ, ବର୍ତ୍ତମାନ ଏଭଳି ସମୟ ଆସିଯାଇଛି କି ବିରୋଧୀ ଦଳର ଯେଉଁ ନବନିର୍ବାଚିତ ବିଧାୟକମାନେ ଅଛନ୍ତି, ସେମାନେ କେମିତି ନିଜ ଦଳ ସହିତ ରହିବେ ସେ ନେଇ ବିରୋଧୀ ଦଳମାନେ ସତର୍କ ରହିବା ଉଚିତ। ଏଭଳି ଏକ ସମୟ କାହିଁକି ଆସୁଛି ଗୋଟେ ସ୍ୱଚ୍ଛ ଗଣତନ୍ତ୍ରରେ?
ଆମେ ସେ କଥା କହୁନାହୁଁ, କଂଗ୍ରେସ ସେ କଥା କହୁଛି। କଂଗ୍ରେସ ଦଳର ଏମଏଲଏ ମାନେ ଘୋଡ଼ା, ଏକଥା କିଏ କହୁଛି? ବିଜେପି କହୁଛି। କଂଗ୍ରେସ ଦଳର ବିଧାୟକ ମାନେ ଘୋଡ଼ା, ତାଙ୍କ ସହିତ ବେପାର ହବ, ସେ କଥା କିଏ କହୁଛି? କଂଗ୍ରେସ ନିଜେ କହୁଛି। ତେଣୁ କଂଗ୍ରେସର ଘୋଡ଼ାମାନଙ୍କୁ ତାକୁ ଘୋଡ଼ାଶାଳା ଭିତରେ ରଖିବାର ବ୍ୟବସ୍ଥା
ଅଭିଯୋଗ ତ ବିଜେପି ବିରୋଧରେ ରହିଛି।
ଆପଣ ଦୟାକରି ଏପରି ଅଣସାମ୍ବିଧାନିକ ଭାବରେ ଆପଣ ଏପରି ଭାବରେ ଏ ଭାଷା ବ୍ୟବହାର କରିପାରିବେ ନାହିଁ।
କଂଗ୍ରେସ କରୁ। ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠ ଦଳ, ସେ ଦାବି କରିବ ସରକାର କରିବା ପାଇଁ। ଭୁଲ କୋଉଠି ଅଛି?
କଂଗ୍ରେସର ବିଧାୟକ ମାନଙ୍କୁ କେବେ ହେଲେ ଘୋଡ଼ା ବୋଲି ଆପଣ କହିପାରିବେ ନାହିଁ।
ଆପଣ ଘୋଡ଼ା ବେପାର କଥା କହିଲେ, ଘୋଡ଼ା ବେପାର କିଏ କରିବ, ଫର୍ଜି ବିକ୍ରି କିଏ ହବ?
ଆପଣଙ୍କ ହାତରେ ଅର୍ଥ ଅଛି, କଳା ଟଙ୍କା ନେଇକରି ଆପଣଙ୍କର ଭାଷା ସଂଯତ କରନ୍ତୁ।
ମୁଁ କହିନାହିଁ। ଆପଣ କହିଲେ ଆମ ଲୋକମାନଙ୍କୁ ବିକ୍ରି କିଣିବା ପାଇଁ ବ୍ୟବସ୍ଥା
ଓକେ, ଗୋଟିଏ କଥା କିନ୍ତୁ,
ଆପଣଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ ଭାଷା କ୍ଷେତ୍ରରେ ଏପରି ଭାବରେ ଗଣତନ୍ତ୍ର
କରାଯାଉଛି, ମୁଁ କହିନାହିଁ। ଘୋଡ଼ା ବେପାର କଥା ଆପଣ ଉଠେଇଛନ୍ତି, ଘୋଡ଼ା ବେପାର ଉତ୍ତରେ ମୁଁ ଦେବାକୁ ଚାହୁଁଛି।
ଗୋଟିଏ କଥା
ଦେଇଯାଇଛନ୍ତି।
ଯଦି
ଶ୍ରୀଯୁକ୍ତ ସାମଲ,
ଆପଣମାନେ କଣ
ଆପଣଙ୍କ ବିଧାୟକ ମାନେ ଘୋଡ଼ା, ତାହେଲେ ତାକୁ ଆପଣ
ମ୍ୟାଡାମ, ଗୋଟିଏ କଥା ଯେ ରାଜନୈତିକ
ପ୍ରଧାନମନ୍ତ୍ରୀ ମୋଦି ଆଜି ଯେପରି ଭାବରେ ଭାଷା
କଣ ବାନ୍ଧିବି?
ଦଳମାନଙ୍କ ଭିତରେ,
ବ୍ୟବହାର କରୁଛନ୍ତି, ଆପଣମାନେ ସେପରି ଭାଷା ବ୍ୟବହାରରୁ ବିରତ ରୁହନ୍ତୁ।
ଘୋଡ଼ା ବେପାର ଶବ୍ଦ ଆପଣ ପ୍ରୟୋଗ
ଓକେ ଓକେ,
ଭାରତବର୍ଷର ଗଣତନ୍ତ୍ର ନିଶ୍ଚିତ ଭାବରେ ବଞ୍ଚିବ।
କରୁଛନ୍ତି, ଘୋଡ଼ା ବେପାର ଶବ୍ଦ ମୁଁ ପ୍ରୟୋଗ କରୁନାହିଁ।
ଶ୍ରୀଯୁକ୍ତ ରବି ଦାସ, ଏ
କଂଗ୍ରେସ ଦଳ ବଞ୍ଚିଥିବା
କିଣା ବିକା କଥା ଆପଣ
ଦିଗରେ ଆପଣ ନିଜର ମତ ସ୍ପଷ୍ଟ
ପର୍ଯ୍ୟନ୍ତ
କହୁଛନ୍ତି, 100 କୋଟି
କରିବେ କି
ଭାରତବର୍ଷର
ଟଙ୍କା ଆପଣ କହୁଛନ୍ତି, ମୁଁ
ପତିଆରାର
ଗଣତନ୍ତ୍ରକୁ କେବେ ହେଲେ
କହିନାହିଁ।
ରାଜନୀତିରେ ଏଭଳି ସ୍ଥିତିକୁ
ଆପଣମାନେ
ଆପଣ କହିଲେ ମୁଁ ତା ଉତ୍ତର ଦେଲି।
ଲଢେଇ ଯାଇଛି
ଯେପରି ଭାବରେ ଛିନଛତ୍ର
ନାଇଁ କିନ୍ତୁ
ଯେତେବେଳେ ଟଙ୍କା କାରବାରର ଅଭିଯୋଗ ଆସୁଛି?
ଚାହୁଁଛନ୍ତି, ଆମେ ତା କରେଇ ଦେବୁ ନାହିଁ।
କାଳନ୍ଦୀ ବାବୁ ଗୋଟିଏ,
କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆପଣମାନଙ୍କର ଏ ଯୋଉ ଅନ୍ୟାୟ ଅତ୍ୟାଚାରର ସାମ୍ନା କରିବ।
ନାଇଁ କାଳନ୍ଦୀ ବାବୁ ଗୋଟିଏ,
ଓକେ
କେବଳ କଳା ଟଙ୍କା ନେଇକିରି
ନାଇଁ କାଳନ୍ଦୀ ବାବୁ
ମ୍ୟାଡାମ, ଟିକେ ମୁଁ ଆପଣଙ୍କୁ
ଆପଣଙ୍କ ପାଖରେ
ଗୋଟିଏ ଛୋଟିଆ କଥା, ଗୋଟିଏ
ଅଟକାଇବା ପାଇଁ ଚାହିଁବି।
ବହୁତ ଟଙ୍କା ହେଇଯାଇଛି।
ଛୋଟିଆ ପ୍ରଶ୍ନ ମୋର ଯେ ଯେଉଁଭଳି ଭାବରେ ପୋଷ୍ଟ ପୋଲ୍ ଆଲାଏନ୍ସ ହେଇଗଲା ପରେ ଯଦି ବି ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ହିସାବରେ ଯେଉଁଟା କନଷ୍ଟିଟ୍ୟୁସନ ମୁଁ କହୁଛି ବହୁତ ଭୁଲ ତା ବି ନୁହେଁ, ଡକାଗଲା, ସିଏ ସଂଖ୍ୟାଗରିଷ୍ଠତା କେମିତି ପ୍ରମାଣ କରିବେ?
ଆପଣଙ୍କର ଆଜ୍ଞା, ମୁଁ ତାର ଆପଣ
ଅଛି କି? ଅଛି ବ୍ୟବସ୍ଥା? ଆଙ୍କୁ ନ ଭାଙ୍ଗିଲେ ହବନି, ଆଙ୍କୁ ନ ଭାଙ୍ଗିଲେ ହେଇପାରିବ କି?
ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଓଡ଼ିଶାର ଜଣେ ବିଶିଷ୍ଟ ବରିଷ୍ଠ ବିଶ୍ଳେଷକ। ଆପଣଙ୍କ ତର୍କ ସହିତ ମୁଁ ତର୍କ କରିବାର ମୋ ପାଖରେ ସାମର୍ଥ୍ୟ ନାହିଁ, କିନ୍ତୁ ଆପଣ ଭଲ ଭାବେ ଜାଣିଛନ୍ତି, କହିବି ସାରିଲେଣି, ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ରାଜ୍ୟପାଳ ତାଙ୍କୁ ଡାକିବା ଉଚିତ। ଯଦି ଭାରତୀୟ ଜନତା ପାର୍ଟି ମନା କରିବ ସରକାର କରିବି ନାହିଁ, କିମ୍ବା ମୁଁ ମୋତେ ସୁଯୋଗ ଦିଆଯାଉ ମୁଁ ହାଉସକୁ ଯିବି, ସେ ସମୟକୁ କଂଗ୍ରେସ ଦଳ ଅପେକ୍ଷା କରିବା ଆବଶ୍ୟକ ଅଛି।
ଗୋଆରେ କଣ କଲେ? ଗୋଆରେ କେତେ ଦରକାର ଥିଲା ଆପଣଙ୍କର?
ମୋର ସେଇ ପଏଣ୍ଟ ଅଛି।
ନାଇଁ, ସେଥିରେ ପୁରା
ଆମର 104 ସଂଖ୍ୟା ଅଛି,
ଆପଣଙ୍କ ଦଳ ଥିଲା,
ଆପଣଙ୍କ ସାଙ୍ଗରେ
104
ଦାସଙ୍କ ନିର୍ଦ୍ଦିଷ୍ଟ
ଏକମତ,
ସଂଖ୍ୟା ଅଛି, ଆମେ ଜାଣିଛୁ
ପ୍ରଶ୍ନ ଯେ ଆପଣ କେମିତି
କିନ୍ତୁ ମତେ ଲଜିକାଲି
104, ନାଇଁ 104 ସଂଖ୍ୟା,
ମ୍ୟାଜିକ ନମ୍ବରକୁ ଆପଣ
କୁହନ୍ତୁ, ଏ
104
ଜାହିର କରିବେ
ନମ୍ବର
ସଂଖ୍ୟା।
କେମିତି?
ହେଇଗଲା ପରେ ମେଣ୍ଟ ୟାଙ୍କ ଭିତରେ ମେଣ୍ଟ ହେଇଗଲା ପରେ
ପାଇଥିଲା ମେଘାଳୟରେ ଆପଣଙ୍କ ଦଳ କେତେ ପାଇଥିଲା?
ହଁ, ଆପଣ
ଆଉ ଅବକାଶ ଅଛି କି ଏ ନମ୍ବରକୁ
ମାନେ
ମ୍ୟାଜିକ ନମ୍ବରକୁ
112 ପହଞ୍ଚିବା?
ମୋର ଆପଣଙ୍କ ପ୍ରଶ୍ନ ଆପଣଙ୍କ ପାଖରେ ଉତ୍ତର ଅଛି।
ଜାହିର କରିବେ କେମିତି?
ସଂଖ୍ୟାଗରିଷ୍ଠ ଦଳ 104 ସଂଖ୍ୟା, ରାଜ୍ୟପାଳ ତାକୁ ଡାକିବାର ଆବଶ୍ୟକ ଅଛି। ଯଦି ରାଜ୍ୟ ଆମର ୟେଦୁରପ୍ପା ଯଦି ମନା କରିବେ ନାଇଁ ମୋର ସରକାର କରିବାର ଆବଶ୍ୟକ ନାହିଁ, ମୋ ପାଇଁ ସଂଖ୍ୟା ନାହିଁ, ଭିନ୍ନ ବିଷୟ। କିନ୍ତୁ ଯଦି ମୁଁ ସରକାର କରିବ ସୁଯୋଗ ଦିଆଯାଉ, ଗୁରୁ ଯେମିତି ଅଟଳ ବିହାରୀ ବାଜପେୟୀ କରିଥିଲେ ସେମିତି କରିବେ।
କେମିତି କରିବେ?
ଯୋଉ କଥା ରବି ଭାଇ ନିଜେ କହିସାରିଛନ୍ତି, ଅଟଳ ବିହାରୀ ବାଜପେୟୀ ହାଉସରେ ପ୍ରମାଣ କରିପାରିଲେ ନାହିଁ, ଆମେ ସରକାରକୁ ଗଲୁ, ତାପରେ ପୁଣି
ଏଇ ନୀତିଟା ମନେ ପଡିଲା ନାହିଁ ଗୋଆ କ୍ଷେତ୍ରରେ? ଗୋଆ କ୍ଷେତ୍ରରେ ଏଇ ନୀତିଟା ଭୁଲିଗଲେ, ରାଜ୍ୟପାଳ ଭୁଲିଗଲେ, ଆପଣମାନେ
ଓକେ
ମେଣ୍ଟ ହେଲା, କ'ଣ ଅସୁବିଧା ଅଛି?
ସମସ୍ତେ ଭୁଲିଗଲେ। ଗୋଆ ବେଳେ ମଣିପୁର ବେଳେ ବି ଭୁଲିଗଲେ।
କିନ୍ତୁ କଂଗ୍ରେସ ଅଧୈର୍ଯ୍ୟ ହେଇକି ଆଗୁଆ କରିବା ପାଇଁ ସୁଯୋଗ ଆପଣ କରନ୍ତୁ, କିଏ
ନାଇଁ,
ଓକେ ମ୍ୟାଡାମ,
ମନା କରୁନାହାନ୍ତି, ଶୁଭେଚ୍ଛା ଅଛି।
ଏଇ ଆଗୁଆ ସୁଯୋଗ ଯେହେତୁ
କିନ୍ତୁ ଆମେ
ମୋର ସମୟର ଅଭାବ ରହିଛି,
ଗୋଆ ମଣିପୁର ହେଇଥିଲା, ସେ ଆଗୁଆ କରିଛନ୍ତି ସେଇଟା।
ଲୋକେ ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଏକକ।
ସମୟର ଅଭାବ ରହିଛି, ମତେ ଆଲୋଚନା ଶେଷ କରିବାକୁ ପଡିବ।
କିନ୍ତୁ ଆଉ ଗୋଟେ କଥା କାଳନ୍ଦୀ ମନେ କରିବେ, ଏ କଥା ମନେ ଦରକାର, ସେଠି ଯଦିଓ ସରକାର ଏକକ ସଂଖ୍ୟାଗରିଷ୍ଠ ହେଇଛନ୍ତି, କିନ୍ତୁ ଯଦି ଜନମତ ଦେଖିବେ କଂଗ୍ରେସ ଦଳ କିନ୍ତୁ 38% ଭୋଟ ପାଇଛି।
ଓକେ ଓକେ, ଜନମତକୁ ସମ୍ମାନ ସମସ୍ତେ ଦେବା ଉଚିତ।
ଆପଣ 36% ପାଇଲା ବେଳେ ସେ 38% ଭୋଟ ପାଇଛନ୍ତି। ସେ ବିଲକୁଲ
ମୋର ଶେଷ ପ୍ରଶ୍ନ ମ୍ୟାଡାମ ରହିବ ଆପଣଙ୍କୁ, ଯଦି ବର୍ତ୍ତମାନ ବିଜେପିକୁ ନିମନ୍ତ୍ରଣ ମିଳୁଛି, ତେବେ ଯେଉଁ ଆଇନର ଆଶ୍ରୟ ନେଇ କଂଗ୍ରେସ ଚର୍ଚ୍ଚା କରୁଥିବା ଖବର ବିଶ୍ୱସ୍ତ ସୂତ୍ରରୁ ସାମ୍ନାକୁ ଆସୁଛି, ଏ କ୍ଷେତ୍ରରେ ଫ୍ଲୋର ଟେଷ୍ଟ ଉପରେ କଂଗ୍ରେସର ଫୋକସ ବଢିବ କି?
ଦେଖନ୍ତୁ କଣ ହେଇଛି, ଆପଣ ତ ମୁଁ ମଧ୍ୟ ଏଠି ଯୋଉଠି ରହିଛି ବର୍ତ୍ତମାନ, ଆମର ହାଇକମାଣ୍ଡ କଣ ନେବେ ମୁଁ ଆପଣଙ୍କ ପ୍ରଶ୍ନ ବି ଠିକରେ ଶୁଣି ପାରୁନାହିଁ।
ଆଜ୍ଞା,
ଏଠି କିଛି ଟେକ୍ନିକାଲ ସ୍ନାଗ ଅଛି ବୋଧହୁଏ।
ଓକେ, ମୁଁ ଆଶା
ହାଇକମାଣ୍ଡ କୋଉ ରକମର ବ୍ୟବସ୍ଥା, ବିଧି ବ୍ୟବସ୍ଥା ଗ୍ରହଣ କରିବେ ମୁଁ ସେ ସମ୍ପର୍କରେ ଅଜ୍ଞ। ହଠାତ୍ ସେ ବାବଦରେ ମୁଁ କିଛି ମନ୍ତବ୍ୟ ଦେଇପାରିବି ନାହିଁ। କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିକୁ ରକ୍ଷା କରିବା ପାଇଁ, ଭାରତ ବର୍ଷରେ ଗଣତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ
ଓକେ, ଗଣତନ୍ତ୍ରକୁ ମାଧ୍ୟମ କରି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣଙ୍କ ଦଳ କାର୍ଯ୍ୟ କରିବ ଆଶା କରିବା।
ନାଇଁ, ଆଇନ ଆଶ୍ରୟ ନେବାଟା ତ ନ୍ୟାଚୁରାଲି
ବର୍ତ୍ତମାନ
କଂଗ୍ରେସ
କଥା ଏଇଟା।
ସମୟରେ
ଦଳ 50 ବର୍ଷ କାଳ
ଆମେ
ଗୋଟିଏ ସ୍ୱଚ୍ଛ
କଂଗ୍ରେସକୁ
ଗଣତାନ୍ତ୍ରିକ ପ୍ରକ୍ରିୟାରେ
ଗଣତନ୍ତ୍ରର ନିର୍ମଳ ଚିତ୍ର
ବାରମ୍ବାର ହତ୍ୟା କରିଥିବା
ଆମ
ସହିତ କର୍ଣ୍ଣାଟକରେ
କଂଗ୍ରେସ ଦଳ ଗଣତନ୍ତ୍ରର
ଦଳ ବିଶ୍ୱାସ କରେ, ଆମେ ଶେଷ
ସରକାର ଗଠନ କରାଯାଉ।
ବର୍ତ୍ତମାନ ପାଠ ପଢଉଛି ଦେଶବାସୀଙ୍କୁ।
ପର୍ଯ୍ୟନ୍ତ ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ଆମର ସଂଗ୍ରାମ ଜାରି ରଖିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ସମୟର ଅଭାବ ରହିଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ମ୍ୟାଡାମ ବିଜୟଲକ୍ଷ୍ମୀ ସାହୁ ଏବଂ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିଥିବାରୁ।